ରାଜ୍ୟରେ କରୋନା ମୃତ୍ୟୁ ଚିନ୍ତା ବଢ଼ାଉଥିବା ବେଳେ ଦୈନିକ ସଂକ୍ରମଣ ହାର କମିବା ଆଶ୍ୱସ୍ତି ଆଣିଛି। ଆଜି କରୋନା ପଜିଟିଭ୍ ହାର 7000 ତଳକୁ ଖସିଛି, ସଂଖ୍ୟା 7000 ତଳକୁ ଖସିଛି। 24 ଘଣ୍ଟାରେ 6118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 41 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ସଂକ୍ରମଣ କମୁଛି, ଆଶା କରୁଛୁ ଆଗାମୀ ସପ୍ତାହ କିମ୍ବା 10 ଦିନ ଭିତରେ ଆହୁରି କମିଯିବ, ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଯେହେତୁ 60% ଲୋକ ଏବେ ମଧ୍ୟ ଗୁରୁତର ହୋଇ ଆଇସିୟୁରେ ଅଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ବର୍ତ୍ତମାନ ଟିକାକରଣରେ ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ ଦିଆଯାଉଛି। ସେପଟେ ସଂକ୍ରମଣ କମିଥିଲେ ବି ବଢ଼ୁଛି କରୋନା ମୃତ୍ୟୁ। କରୋନା ମୃତ୍ୟୁ ସଂଖ୍ୟା 3000 ପାର କରିଛି। ଆଜି 41 ଜଣ କରୋନାରେ ପ୍ରାଣ ହରାଇଛନ୍ତି। କରୋନା ଦ୍ୱିତୀୟ ଲହରରେ ମେ ମାସରେ ସର୍ବାଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେଭଳି ଦେଶରେ ଆଜି ଲକ୍ଷେକୁ ଖସିଛି ସଂକ୍ରମଣ। 24 ଘଣ୍ଟାରେ 2427 ଜଣଙ୍କର ମୃତ୍ୟୁ ହୋଇଛି।
ଆପଣଙ୍କର ପଜିଟିଭ୍ ରେଟ୍ଟା ଆମର 0.5 ଟୁ 1 ଭିତରେ ଭେରି କରିକି କମୁଛି। ତେଣୁ ଆମେ ପ୍ରୋଗ୍ରେସିଭ୍ ଷ୍ଟେଜ୍ରେ ଅଛୁ। ଆମ ଦିନକୁ ଦିନ ପଜିଟିଭ୍ ହାରଟା କମ୍ ହେଉଛି। ଏଇଟା ଗୋଟେ ଆଶ୍ୱସ୍ତିର କଥା। ତେଣୁ ଆମେ ଆଗକୁ ଆଶା କରିବା ଗୋଟିଏ ସପ୍ତାହ ବା 10 ଦିନ ଭିତରେ ଆମେ ଗୋଟେ ଏକ୍ସେପ୍ଟେବୁଲ୍ ପଜିଟିଭିଟି ରେଟ୍ରେ ପହଞ୍ଚିବା। ଆମେ ତ ନିଶ୍ଚୟ ଆଶାବାଦୀ ହେବା, କିନ୍ତୁ ଯେଉଁ ଟ୍ରେଣ୍ଡ ଚାଲିଛି ଆପଣ ଦେଖନ୍ତୁ, ଆମେ ଧୀରେ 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 କମୁଛି, ତେଣୁ ବଢ଼ିବାର ବୋଧେ ସମ୍ଭାବନା ନାହିଁ।
ଥାର୍ଡ ୱେଭ୍ଟା ଏକ୍ସପେକ୍ଟେଡ୍ ଆରାଉଣ୍ଡ ଅକ୍ଟୋବରରେ ଯଦି କହୁଛନ୍ତି। ତା ଛଡ଼ା ଆଉ ମୁଁ ଗୋଟେ କହିଲି ଯେ ଥାର୍ଡ ୱେଭ୍ଟା ଯଦି ଆସିବ, ଗୋଟେ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଦ୍ୱାରା ଆସିବ। ତେଣୁ ଆମକୁ ଯଦି ଆମେ ଜଗିଦେବ, ବାହାରୁ ଯେମିତି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିବନି। ଯେଉଁ ଗୋଟିଏ ବର୍ତ୍ତମାନ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୋଟେ ଆସିଛି, ଯେଉଁଠି ତାପରେ ଡିଟେଲ୍ସ ଆସିନି, ସେଟା ଭିଏତନାମରେ ଗୋଟେ ଡିଟେକ୍ଟ ହେଇଥିଲା, ଯେଟା ହାଇବ୍ରିଡ୍ ମ୍ୟୁଟାଣ୍ଟ କହୁଛନ୍ତି। ସେମ୍ ଟାଇପ୍ର ଯଦି କିଛି ଆସିଲା, ଆଉ ତେଣୁ ସେଗୁଡ଼ା ଉପରେ ନଜର ରଖିବାକୁ ପଡ଼ିବ। ଯଦି ବାହାରୁ କିଛି ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସୁନି, ତେଣୁ ଆମକୁ ଏୟାରପୋର୍ଟରେ ପୁରା ସଜାଗ ରହିବାକୁ ପଡ଼ିବ।